ପ୍ରକୃତରେ BF7ର ପ୍ରଭାବ ଆମେ ଆଜି ପର୍ଯ୍ୟନ୍ତ ଭାରତରେ ଦେଖିନାହୁଁ, ଯଦିଓ 3 ମାସ ତଳୁ 4-5ଟି କେସ୍ରେ BF7 ଭାରତରେ ବାହାରିଛି। ବର୍ତ୍ତମାନ ଯେଉଁ ଦେଖୁଛୁ ଜାପାନରେ, କୋରିଆରେ, ଚୀନରେ BF7 ତା'ର ଗୋଟେ ବିଭିନ୍ନ କରାଳ ରୂପ ଦେଖାଉଛି। ତାକୁ ଦେଖି ଆମେ ଆକଳନ କରିବା କଥା, ସନ୍ଦେହ କରିବା କଥା, କାଳେ ଭାରତକୁ BF7 ଆଉ ଗୋଟେ ନୂଆ ଲହର ଆଣିବ କି। ତେଣୁ ବୈଜ୍ଞାନିକ ସ୍ତରରେ ଯେପର୍ଯ୍ୟନ୍ତ ଆମେ ତା'ର ରୂପ ଦେଖିନାହୁଁ ବା ଆଉ କିଛି ନୂଆ ପରିବର୍ତ୍ତିତ କରୋନାର ରୂପ ଦେଖିନାହୁଁ, ବର୍ତ୍ତମାନ ସମୟରେ ସିଭିରିଟିକୁ ନେଇ, ପ୍ରକୋପକୁ ନେଇ ଆକଳନ କରିବା ସମ୍ଭବପର ନୁହଁ। ICMR director କହିଛନ୍ତି, ଡକ୍ଟର ଗୁଲେରିଆ କହିଛନ୍ତି, ଇଏ କେବଳ କଳ୍ପନା ପରିକଳ୍ପନା ଭିତରେ ଲୋକଙ୍କୁ ଗୋଟେ ଆଶ୍ୱସ୍ତିକର କଥା ବୋଲି କହିପାରିବା। ପ୍ରଥମ ଲହର, ଦ୍ୱିତୀୟ ଲହର, ତୃତୀୟ ଲହର ସବୁର ସମୟ ପରିକ୍ରମକୁ ଯଦି ଆପଣ ମନେ ପକାଇବେ, ପ୍ରତିଟି ଲହରରେ ଯେତେବେଳେ ବିଦେଶରେ ଲହର ଆରମ୍ଭ ହୁଏ, ତା'ର 2-3 ମାସ ପରେ ଆମେ ଭାରତରେ ଧୀରେ ଧୀରେ ଦେଖିବାକୁ ପାଉ। ସେଇ ପରିକ୍ରମକୁ ଯଦି ଆମେ ଅନୁଶୀଳନ କରିବା, ଆମେ ଆଉ ଆଗାମୀ 2-3 ମାସ ଭିତରେ ହୁଏତ ସ୍ପଷ୍ଟ ଚିତ୍ରକୁ ଆସିଯିବା ଯେ ଭାରତରେ ଏହା ଲହର କରିବ କି ନାହିଁ। ଜାପାନରେ ଲୋକମାନେ ହେଉଛନ୍ତି ସବୁଠୁ ସୁସ୍ଥ ଏବଂ ଦୀର୍ଘାୟୁ, ଏକଥା ସାରା ବିଶ୍ୱ ଜାଣିଛି। ବୁଷ୍ଟର ଡୋଜ୍ ମଧ୍ୟ ସେମାନେ ଆମଠୁ ଆଗୁଆ ନେଇସାରିଲେଣି। ତାପରେ ବି ସପ୍ତମ ଲହର ଯାଇ ସେମାନେ ବର୍ତ୍ତମାନ ଅଷ୍ଟମ ଲହରରେ ପଦାର୍ପଣ କରିଛନ୍ତି। ଆମ ପାଖରେ ଆମର ରୋଗ ପ୍ରତିରୋଧକ ଶକ୍ତି ମାପିବା ପାଇଁ ବୈଜ୍ଞାନିକମାନଙ୍କର ସେଭଳି କିଛି ମାପକାଠି ଏପର୍ଯ୍ୟନ୍ତ ହେଇନାହିଁ। କୋଭିଡ଼ ଟୀକା ନେଇଗଲେ କେତେ ମାସରେ ରୋଗ ପ୍ରତିରୋଧକ ଶକ୍ତି କମିଯିବ, ତାକୁ ପା ଆମେ କହିପାରିଲେ ନାହିଁ। ତେଣୁ ଆମେ ଭାବିଲେ ପ୍ରିକସନାରୀ ଡୋଜ୍ ଦେଇଦେବା ବୋଲି। ମିନିମମ୍ କୋଭିଡ଼ ଟୀକା ନେଇଗଲା ପରେ 2ଟି ଡୋଜ୍, ଆମ ପାଖରେ କେତେରୁ କେତେ କୋଭିଡ଼ ଆଣ୍ଟିବଡ଼ି ରହିଲେ ଆମେ କହିପାରିବା ତାହା ସଫିସିଏଣ୍ଟ ହେବ, ରୋଗ ଆଉ ତିଆରି କରିବ ନାହିଁ ବା ସଂକ୍ରମଣ ହେବ ନାହିଁ, ତାହା ବି ଆମେ କହିପାରିଲେ ନାହିଁ। ତେଣୁ ବୈଜ୍ଞାନିକ ସ୍ତରରେ ଆମେ ସେତେ ଏପର୍ଯ୍ୟନ୍ତ ପହଞ୍ଚି ନାହିଁ ସେ ଲେବୁଲକୁ ଆମେ କହିବା ଯେ ଆମର ରୋଗ ପ୍ରତିରୋଧ ଶକ୍ତି ବହୁତ ଅଧିକା, କାହିଁକି ଆମେ ଭାରତୀୟ, ସେମାନେ ଚାଇନା ବା ସେମାନେ ଜାପାନୀ, ତାଙ୍କ ରୋଗ ପ୍ରତିରୋଧ ଶକ୍ତି କମ୍। ସେଭଳିଆ କମ୍ପାରିଜନ୍ ବୈଜ୍ଞାନିକ ଆଧାରରେ ତଥ୍ୟ ICMR ପକ୍ଷରୁ ବା କୌଣସି ବୈଜ୍ଞାନିକ ଅନୁଷ୍ଠାନ ତରଫରୁ ଏପର୍ଯ୍ୟନ୍ତ ତଥ୍ୟ ଆସିନାହିଁ। ତେଣୁ ଲୋକଙ୍କ ମନଶାନ୍ତି ପାଇଁ ଏଭଳିଆ ଆଶ୍ୱସ୍ତିକର ମନ୍ତବ୍ୟ ଦେବାକୁ ମୁଁ ପସନ୍ଦ କରେ ନାହିଁ। ଯଦି ବର୍ତ୍ତମାନ ଚାଇନାର ତଥ୍ୟ ସତ୍ୟ, ଜାପାନର, କୋରିଆର ତଥ୍ୟ ସତ୍ୟ, ହସ୍ପିଟାଲାଇଜେସନ୍ ମୃତ୍ୟୁହାର ସତ୍ୟ, ତାହେଲେ ଆମେ ଆଶା କରିବା ଯେ ଏ ଭୂତାଣୁଟି ନିଶ୍ଚିତ ଭାବେ ତା'ର ପ୍ରକୋପ ଦେଖାଉଛି ବା ଯେଉଁମାନେ ଟୀକା ନେଇଛନ୍ତି ତାଙ୍କର ରୋଗ ପ୍ରତିରୋଧ ଶକ୍ତିକୁ ଇଏ ପ୍ରତିହତ କରିପାରୁଛି ଏବଂ ଆଶଙ୍କା କରିବା ଯେ ଭାରତୀୟମାନଙ୍କ କ୍ଷେତ୍ରରେ ମଧ୍ୟ ସେଭଳି ହେଇପାରେ। ସ୍ପଷ୍ଟ ଚିତ୍ର ଆସିବା ପାଇଁ ହୁଏତ ଆମକୁ ଆଉ ମାସେ ଦେଢ଼ ମାସ ସମୟ ଲାଗିବ। ଭାରତରେ କିଭଳି ତାର ରୂପ ଦେଖାଉଛି, ଆମେ ସ୍ପଷ୍ଟ ଚିତ୍ର ପାଇଯିବା। ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବା ପାଇଁ ଯେଉଁ ପ୍ରତିକାର ଆବଶ୍ୟକ, ସାଧାରଣ ଜୀବନଚର୍ଯ୍ୟାରେ ଯେଉଁ ଶାଳୀନତା ଆବଶ୍ୟକ, ଯେଉଁ ଖାଦ୍ୟପେୟର ଆବଶ୍ୟକ, ଯେଉଁ ପରିଷ୍କାର ପରିଚ୍ଛନ୍ନତାର ଆବଶ୍ୟକ, ତାହା ହିଁ ହେଉଛି ପ୍ରତିକାର। ଜନଗହଳି ଜାଗାକୁ ଗଲେ ମାସ୍କ ପିନ୍ଧିବା, ସାଧାରଣ ପରିଷ୍କାର ପରିଚ୍ଛନ୍ନତା ରଖିବା, ହାତ ଧୋଇବା, ଇଏ ତ ଦୈନନ୍ଦିନ ଜୀବନର କଥା। ତା ସହିତ ଆମେ ଯେଉଁ ଖାଦ୍ୟପେୟ ଖାଉଛେ, ଜୀବନଶୈଳୀ ନିର୍ବାହ କରୁଛେ, ଏ ସବୁଗୁଡ଼ିକ ଗୋଟେ ଗୋଟେ ଆମ ଶରୀରକୁ ସୁସ୍ଥ, ସୁରକ୍ଷା ଏବଂ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବାରେ ସହାୟକ ହୁଏ। ସେ କଥା ଆଉ ଥରେ ମନେ ପକାଇବାର ସମୟ ଆସିଛି ବୋଲି କହିପାରିବା।